ଛେଳି ଦାଢ଼ି ପରି ଦାଢ଼ି ରଖିଛି, ଆଧାର କାର୍ଡ ଲିଙ୍କ କରୁଛି, ସୁକୁଟି ସାହୁକୁ ଜପାମାଳି କରି ଜଗନ୍ନାଥ ଗୀତ ଭୁଲି ଯାଇଛି।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ମା ଗୋ ଟୁରୁଲା।
ଏ ନନା, କାହା କଥା କହୁଛ କି? ଆଜି କ'ଣ କବିତା ଛେଳି ଦାଢ଼ି ଉପରେ? ଏ ଛେଳି ଦାଢ଼ି ଏମିତି କାହାର କିଏ ରଖିଛି କି? ଜଗନ୍ନାଥ ଗୀତ କିଏ ଭୁଲିଗଲା ଗାଇବାକୁ?
ତୁ ଆଉ ଅଜଣା ଚାଉଳର ଭାତ ଖାଆନା। ଚାରିଆଡ଼େ ପରା ଡିବି ଡିବି ହେଇକି ବାଜୁଛି, ତୁ କେମିତି ଜାଣିପାଇଲୁନି? ଆମ ଓଡ଼ିଆର ଫଟା ସିଙ୍ଗର ଗୋଟେ ଅଛି ହନୁମାନ ସାଗର ବା, ଆଉ ସିଏ ଚାରିଆଡ଼େ ବୁଲି ବୁଲିକି ଭିଜଉଛି। ଆଉ ଜଗନ୍ନାଥ ଗୀତ ଟିକେ କହିଲା ବେଳକୁ, ଗାଇଲା ବେଳକୁ ତା ବୁକୁକୁ ବାଧି ଯାଉଛି। ଖ୍ରୀଷ୍ଟିଆନ ତ ଧର୍ମକୁ ତ ଟେକିକି ରଖିଛି ଆଉ।
ମଲା, ତାର ମନ ହେଲାନି, ସେ ଗାଇଲାନି, ସେଥିରେ ତମର କାଁ ଦେହ ଜଳି ପୋଡ଼ି ଯାଉଛି? ତା ମାନେ କ'ଣ ସମସ୍ତେ ଗୀତ ଗାଇବେ ବୋଲି କ'ଣ କଥା ହେଇଛି? ସେ ଗୋଟେ ଅନ୍ୟ ଧର୍ମର ପିଲା, ସେ କାହିଁକି ଜଗନ୍ନାଥ ଗୀତ ଗାଇବ?
କାଇଁ ସିକନ୍ଦର ଆଲାମ ଯେତେବେଳେ ଗାଉଥିଲେ, ମହମ୍ମଦ ଅଜିଜ ଯେତେବେଳେ ଗାଉଥିଲେ, ସିଏ ତ ମୁସଲମାନ ଘର ପିଲା, ସିଏ ତ ବଢ଼ିଆ ଜଗନ୍ନାଥଙ୍କ ଭଜନ, ଭୟସ ଭଲ, ଗୀତଟା ଭଲ ଲାଗିବ ବୋଲିକି ଡିରେକ୍ଟର ମାନେ ଯାଇଥିଲେ, ଆଉ ଗୋଟେ ଜଗନ୍ନାଥଙ୍କ ଭଜନ ଗାଆନ୍ତୁ। ବେ ସ୍ୱରର କ'ଣ ଧର୍ମ କିଛି ଥାଏ ନା? ସଙ୍ଗୀତର କିଛି ଧର୍ମକୁ ମାନେ? ଧର୍ମଠୁ ଉର୍ଦ୍ଧ୍ୱରେ ହେଉଛି ସଙ୍ଗୀତ। ଆଉ ତମେ କହିବ ଆମେ ଜଗନ୍ନାଥଙ୍କ ଗୀତ ଗାଇବୁନୁ, ଆଉ ଖାଲି ସୁକୁଟି ସାହୁକୁ ଧରା ପକେଇବ ଆଧାର କାର୍ଡ ଲିଙ୍କ କରିକିରି କାହାକୁ? ଏଞ୍ଜେଲ ପ୍ରିୟା, ତମ ଘରେ ସ୍ୱାହା।
ନବୀନ ବାବୁ ହଉଛି ଯେତେବେଳେ ଜଗନ୍ନାଥଙ୍କୁ ତାଙ୍କ ଘର କାନ୍ଥରେ ସେଟିଂ କରିକି ରଖିଛନ୍ତି ଆଉ ସେଇଠି ଜୁହାର ରହୁଛନ୍ତି, ସେଠି ଆଉ ତ କାହିଁ କହିପାରୁନ। ସିଏ ନ ଗାଇ ଗାଇବାକୁ ମନା କରିଦେଲା, ସେଇଠି ପଟିକି ଯାଇକି ଧରି ନେଉଛ ତା କଲରକୁ। ଆଉ ନବୀନ ପଟ୍ଟନାୟକ କାନ୍ଥରେ ରଖିଛି, ମାର୍ବଲରେ ମାରିଦେଇଛି ଜଗନ୍ନାଥଙ୍କୁ, ଆଉ ସେଇଠି ଯାଇକି ଲୋକ ଦେଖାଣିଆ ଜୁହାର ହେଇ ପଡ଼ୁଛି, ସେଇଠି ହେଇଗଲା। ଜଗନ୍ନାଥ ମନ୍ଦିର 30 ଫୁଟ ବ୍ୟବଧାନ ଭିତରେ ଯେଉଁ ଖୋଳା ଖୋଳି ହେଇକିରି ସେ ଯେଉଁ ଅବସ୍ଥା, ଯାହା 12ଟା ବାଜିଲାଣି, ମନ୍ଦିର ଫାଟିକି କେରା କେରା ହେଲାଣି, ସେଟା ଆଉ ଦେଖା ହଉନି।
ଏ ସବୁ ଜିନିଷ ଦେଖା ହଉଛି, କ'ଣ କହିବୁ? କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀକି ଛାଡ଼, ମୁଁ ଆଉ କହିପାରୁନି, ଆପଣମାନେ ବୁଝିପାରୁଥିବେ। ଆଉ ଇଏ ଶଳା କରିବୁ କ'ଣ? ସିଏ ତ ସବୁ ରକମ କରୁଛି। ଓଡ଼ିଶା ଲୋକ ତ ହେଉଛନ୍ତି ଭକୁଆ, ଚୁପଚାପ ଅନେଇଥିବେ। ତାପରେ ସିନା ତାଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ସିନା ଏକତା ଥିଲେ ଯାହା ହୁଅନ୍ତା। ଏକତା ପରା ନାହିଁ, ଏସବୁ ଦଳ ଦଳ ହେଇକି ଦଳୁଆ ହେଇଯାଇଛନ୍ତି। ଇଏ ଗେରୁଆ ଦଳ, ସେ ସବୁଜିଆ ଦଳ, ଇଏ ଧଳା ଦଳ, ଇଏ ପୁରା ସବୁ ସେପାରେଟ୍ ହେଇଯାଇଛନ୍ତି। ଗୋଟେ ୟୁନିଟ୍ ହେଇକି ଥିଲେ ସିନା ଯାହା ହୁଅନ୍ତା। ସେଠି ମନ୍ଦିର ପାଖରେ ଖୋଳିକି ମନ୍ଦିର ରତ୍ନ ଭଣ୍ଡାର ଚଳୁ କରିକି ଲାଷ୍ଟକୁ ମନ୍ଦିର ବି ବିକିଦେଲେ ବି କେହି ବାହାରିବେନି। ଆଉ ବିଜେଡ଼ି ଲୋକଙ୍କ ସଂଖ୍ୟା ଏଠି ଅଧିକା, ସେ କାହିଁ ବାହାରିବାକୁ ଯିବେ? ତାଙ୍କ ଦଳ ଯାହା କରୁଛି ଭଲ କରୁଛି।
ହଉ, ଯାହା ତ ହବାର କଥା ହଉଛି, ଆଉ କ'ଣ କରିବା। କିନ୍ତୁ ଇଏ ହ୍ୟୁମାନ ସାଗର ଆମ ଭଳିଆ ଟୋକାଙ୍କ ପାଇଁ ଫିଟ୍। ସେ ରୋମାଣ୍ଟିକ ଗୀତ ମସ୍ତ ଗାଉଛି, ଆମକୁ ଭଲ ଲାଗୁଛି, ବୁଝିଲ? ଆମ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ତା ରୋମାଣ୍ଟିକ ଗୀତ ଶୁଣିକି।
ସେଇ ଖାଲି ରୋମାଣ୍ଟିକ ଉପରେ ଗାଉ, ଟୋକା ଟୋକଳିଙ୍କ ମନ ତ ଖାଲି ଡଙ୍କଉଛି। ଆଉ ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିର ଆଗରେ ପାର୍କରେ ବି ଗଡ଼ାପଡ଼ା ଲାଗି ଯାଉଛନ୍ତି, ଚଟାଚଟି ହେଇଯାଉଛନ୍ତି, ଆଉ କ'ଣ କରିବୁ? ତେଣୁ ତୁ ଜଗନ୍ନାଥ ଗୀତ ଗାଇବୁନୁ, ଆମେ କାହିଁ ତତେ ଛାଡ଼ିବୁ? ଗୋଟେ ଜୋରଦାରିଆ କବିତା ଲେଖିଛି।
କ'ଣ ଲେଖିଛ ପଦେ ଅଧେ ଟିକେ ଶୁଣା, ତମ କବିତା ତ ବହୁତ ଡେଞ୍ଜରିୟସ୍।
ହଉ କହୁଛି ଶୁଣ। ହେଲା, ଛେଳି ଦାଢ଼ି ପରି ଦାଢ଼ି ରଖିଛୁ, ଆଧାର କାର୍ଡ ଲିଙ୍କ କରୁଛୁ, ସୁକୁଟି ସାହୁକୁ ଜପାମାଳି କରି ଜଗନ୍ନାଥ ଗୀତ ଭୁଲି ଯାଉଛୁ। ହେଲା, ପ୍ରେମ ବରସାରେ ଭିଜେଇ ଦେଇଯା ରୋମାଣ୍ଟିକ ଗୀତ ଡେଲି ଗାଉଛୁ, ଜଗନ୍ନାଥଙ୍କର ଭଜନ ଆସିଲେ ଭିଡ଼ି ମୋଡ଼ି ତୁ ବେଶୀ ହଉଛୁ। କପି ସିନେମାର କପି ଗୀତ ଗାଇ ଓସ୍କାର ଜିତିବୁ ମନେ ଭାବିଛୁ। ହେଲା, କପି ସିନେମାର କପି ଗୀତ ଗାଇ ଓସ୍କାର ଜିତିବୁ ମନେ ଭାବିଛୁ, କଟକଟା ତୋର ବୋପା ଜାଗା ବୋଧେ, ଯାକୁ ନାହିଁ ତାକୁ ଧମକଉଛୁ। କିଛି ଲୋକ ତତେ ଟେକିଦେଲେ ବୋଲି ଅହଙ୍କାର ବେଶୀ ବଢ଼ିଗଲା, ବୁଝିଲ ନା? ଏକରେ ତ ଓଡ଼ିଆ ଫିଲ୍ମ କି କେହି ପଚାରୁନାହାନ୍ତି, ବାସିର ମୁଣ୍ଡେ ଖାଲି କପି ଟପି କରିକି ସାଉଥକୁ ମାନେ କପି କରିକି ଏ ସଂସ୍ଥା ଚାଲିଛି। ଆଉ ତା ଭିତରେ ଗୀତ ବି ଅଧିକାଂଶ କପି ହେଉଛି। ଆଉ ସେ କପି ଗୀତ ଗାଇକି ଇଏ ତ ମେଣ୍ଢା ଦଳ କିଛି ବୁଝିବେନି। ଏ ହନୁମାନ ସାଗର କ'ଣ ଗାଉଛି ଭାଇ, ଏମିତି କରିକି ଚଲଉଛନ୍ତି। ଆଉ ତେଣୁ ସେ ତତେ ଟେକି ଟୁକା ଦେଲେ ଯୋଉ ବାଁସ ନାଇକି, ତୁ ନିଜକୁ ଶଳା ଗଜପତି ମହାରାଜାଙ୍କ ଉପର ଭାବିଦେଲୁ। ଆଉ କିଛି ଲୋକ ତତେ ଟେକିଦେଲେ ବୋଲି ଅହଙ୍କାର ବେଶୀ ବଢ଼ିଗଲା, ଜଗନ୍ନାଥଙ୍କଠୁ ବଡ଼ ଭାବିଦେଲୁ। ଏବେ ନାମ ନେବୁରେ ଦରମଲା, ବୁଝିଲୁ? କହିଲା ହନୁମାନ ସାଗର ତ ହଉଛି ର। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଭଜନ ତାଙ୍କର ସେମାନେ ଗାଆନ୍ତି ଯେଉଁମାନେ ଭାଗ୍ୟବନ୍ତ। ତୁ ଶଳା ହତଭାଗାଟା, ତୁ ମାନେ ହତଭାଗା ନ ହେଇଥିଲେ ତୁ କେବେ କୁହନ୍ତୁ ନା ମୁଁ ଗାଆନ୍ତି ଗାଇବିନି ହେଲା। ଅଲକ୍ଷଣା ତୁଇ ନିରିଲଜିଆଟା, ତ ଛେଳି ଦାଢ଼ି ଆଉ ଦେଖାନି। ହେଲା, ଅଲକ୍ଷଣା ତୁଇ ନିରିଲଜିଆଟା, ତ ଛେଳି ଦାଢ଼ି ଆଉ ଦେଖାନି। ଗୀତ ଫିତ ଏବେ ଆଉ ତୁ ଗାନା, ଜଲ୍ଦି ଉଠା ତ ବସ୍ତାନି।
ଏ ତମେ ଯେତେ ଯାହା କବିତା କୁହ, କିଛି ଫରକ ପଡ଼ିବନି। ସେଇ ହନୁମାନ ସାଗର ପୁଣି ଏଠି ଗୀତ ଗାଇବ, ବୁଝିଲ ନା? ସେ ଜଗନ୍ନାଥଙ୍କୁ ଅପମାନ ଦଉ ତ ଯାହା କରୁ, ଏଠି ଲୋକ କିଛି ବୁଝନ୍ତିନି। ତମେ ଖାଲି କହି କହିକି ହେଲା, ଯେତେ କହିଲେ ଭାଗବତ ତୋଷ ନହିବ ମୋର ଚିତ୍ତ।
ହଉ ହେଲା, ନ କୁହ। ସମୟ ସହିତ ତାଳ ଦେଇକି ନ ଚାଲିଲେ ଅବସ୍ଥା ଯାହା ହବ ଜାଣିପାରୁଥିବ। କାରଣ ଏଇ ସମୟ ହାତରେ ଏମିତି ଗୋଟେ ଶକ୍ତି ଅଛି, ତ ଆଉ ମୋ ପରି ଅନେକ ଲୋକଙ୍କୁ ଏଠି ତିଆରି କରି ଏଇଠି ମାଟିରେ ମିଶେଇ ଦେଇଛି। ଏଠି ରାବଣ ବି ମରିଛି, କଂସ ବି ମରିଛି, ରାମଚନ୍ଦ୍ର ବି ମରିଛନ୍ତି, କୃଷ୍ଣ ବି ମରିଛନ୍ତି। ଫରକ ଏତିକି, ରାବଣ ମରିଛି, ତାକୁ ଅସୁର ଭାବରେ ପୂଜା କରୁ, ଅସୁର ଭାବରେ ବ୍ୟବହାର କରୁଛନ୍ତି, ଆଉ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ପୂଜା କରୁଛନ୍ତି। ତେଣୁ ଡିସିସନ୍ ଆପଣଙ୍କର, ଆପଣଙ୍କ କର୍ମ ଆପଣଙ୍କୁ ହିଁ ଏଠି ବଡ଼ କରିଥାଏ ଆଉ ମହନୀୟ କରିଥାଏ, ମହାନ ବନେଇଥାଏ। ଆପଣଙ୍କ କର୍ମ ଯଦି ଠିକ୍ ନଥିବ, କେବେ ବି ଆପଣଙ୍କୁ ଇତିହାସ କ୍ଷମା ଦେବନି, ସାକ୍ଷୀ ଦେବ, ମାନେ କେବେ ବି ଆପଣଙ୍କୁ କ୍ଷମା କରିବ ନାହିଁ। କୋଟି ଓଡ଼ିଆଙ୍କର ଭାବାବେଗ, ଭଲ ପାଇବା, ଆତ୍ମୀୟତାକୁ ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପୁରୀ ଶ୍ରୀକ୍ଷେତ୍ର ଧାମରେ ପୂଜା ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତମ ହାତରେ ଶାସନ ରହିଲା ବୋଲି ତମେ ନିଜକୁ ଇନ୍ଦ୍ରଚନ୍ଦ୍ର ଭାବିକିରି ହେଲା ଜଗନ୍ନାଥଙ୍କୁ ବି ଛାଡ଼ିଲନି। ରତ୍ନଭଣ୍ଡାର ଚଳୁ ପାଖରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପାଖରେ ବର୍ତ୍ତମାନ ବଡ଼ ବଡ଼ ଟଏଲେଟ୍, ତମକୁ ହଗିବା ପାଇଁ କେଉଁଠି ଜାଗା ମିଳିଲାନି। ପୁରୀ ଜିଲ୍ଲାରେ ଶ୍ରୀକ୍ଷେତ୍ର ସେଇ ମନ୍ଦିରକୁ ଛାଡ଼ିଦେଲେ ବି ଆଉ କେଉଁଠି ଜାଗା ମିଳିଲାନି, କିନ୍ତୁ ସେ ମନ୍ଦିର ପାଖରେ ତମେ ଜବରଦସ୍ତି ହଗିବ। ହଉ, ଈଶ୍ୱର ତମକୁ ଶତାୟୁ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ହେଲା। କାରଣ ଏ ତ ସରକାର ଯିଏ ଅଛି ମୋମେଣ୍ଟ ଅଫ୍ ଇନର୍ସିଆରେ ଅଛି, ସିଏ କ'ଣ ଜାଣିପାରୁଛି କ'ଣ ହେଉଛି କ'ଣ ନାହିଁ। ଆଉ ପାର୍ଶ୍ୱବର୍ତ୍ତୀ ଇଲାକା ଏଇ ପୁଣି ଏ ଇଲେକ୍ଟ୍ରିକ୍ କେଳେଙ୍କାରୀ, ଟାଟା ଯେଉଁ ପାୱାର ନେଇକି ଯେଉଁ ପ୍ରକାର ଲୋକଙ୍କୁ ହଇରାଣ ହରକତ କରୁଛି, ତା ଉପରେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଏକ ଜୋରଦାର ଏପିସୋଡ଼ ସହିତ ଆପଣଙ୍କ ସହିତ ସାମ୍ନା କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଏଇଠି ଗୋଟେ କଥା କହି ରଖୁଛି, ବହୁତ ଗୁଡ଼ାଏ ଦର୍ଶକ ଆମର ଅନୁରୋଧ କରୁଛନ୍ତି ଯେ ନାଟକ ମଞ୍ଚର ଭିଡ଼ିଓରେ ଅଶ୍ଳୀଳତା ଆଉ ପ୍ରଦର୍ଶନ ନ କରିବା ପାଇଁ। ସେଥିପାଇଁ ଆପଣମାନଙ୍କ ଅନୁରୋଧକୁ ମୁଁ ସ୍ୱୀକାର କରୁଛି ଏବଂ ଆପଣଙ୍କ ସାମ୍ନାରେ ମୁଁ ମାନେ ପ୍ରମିସ୍ କରୁଛି ଯେ ଆଗାମୀ ଭିଡ଼ିଓ ମାନଙ୍କରେ ଅଶ୍ଳୀଳତା ଆଉ ପ୍ରାୟ ରହିବ ନାହିଁ। ତେଣୁ ଆପଣମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହିଲେ ଆଜ୍ଞା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ, ଜୟ ଭାରତ।